ଆଗକୁ ପାର୍ବଣର ଋତୁ ଆସୁଥିବା ବେଳେ କଟକ ସହରରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୁଣି ଆକ୍ସନ ମୋଡକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। କିଛିଦିନ ବ୍ୟବଧାନ ପରେ ପୋଲିସ ଗୁଳିର ଶିକାର ହୋଇଛନ୍ତି ଦୁର୍ଦାନ୍ତ ଅପରାଧୀ ଅମିତ ଓରଫ ମନୋଜ ପାତ୍ର। ଅମିତର ଘର ନିଶ୍ଚିତ କୋଇଲି ଖଣ୍ଡାସାହିରେ ହୋଇଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସର ପାଲଟା ଗୁଳି ମାଡ଼ରେ ତାର ଡାହାଣ ଗୋଡ଼ରେ ବାଜିବା ପରେ ଆଉ ନଯାଇପାରିବାରୁ ପୋଲିସ ତାକୁ ସହଜରେ ଗିରଫ କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପୋଲିସ ତା ନିକଟରୁ ବନ୍ଧୁକ, ଗୁଳି ଓ ଏକ କାର୍ ଜବତ କରିଛି। ଆଉ ତାର ବାନ୍ଧବୀକୁ ମଧ୍ୟ ପୋଲିସ ଗିରଫ କରିଛି। ମନୋଜ ନାଁରେ ବହୁଗୁଡ଼ାଏ ମାମଲା ବିଭିନ୍ନ ଥାନାରେ ଥିବା ପୋଲିସ ଡିସିପି ଅଖିଳେଶ ସିଂ କହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।